ବନ୍ଧୁଗଣ ନମସ୍କାର। ତିନି ତିନିଟା ବଜେଟ୍ ଉପସ୍ଥାପନ ସରିଗଲା, କିନ୍ତୁ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି, ମଦ ବନ୍ଦ ହେବ, ବୃଦ୍ଧ ବୃଦ୍ଧାଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ, ପେଟ୍ରୋଲ ଡିଜେଲ ଉପରୁ ଭାଟ କମିବ, ଆଉ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ, ଏସବୁ କୌଣସି ବଜେଟରେ ଦେଖାଗଲା ନାହିଁ। ଏସବୁ ପାଇଁ ଅର୍ଥ ବରାଦ ହେଲା ନାହିଁ, ତେଣୁ ଲାଗୁ ହେଲା ନାହିଁ। ମିଡ଼ିଆ ନୀତି ନୀତି ନୂଆ ଷ୍ଟୋରି ଦେବା ଯୋଗୁଁ ବିରୋଧୀ ଦଳମାନେ ମଧ୍ୟ ଏସବୁ ଠକେଇକି ଭୁଲି ଯାଇ ଗୋଟେ ଡିଫେନ୍ସିଭ ମୁଡ୍ରେ ରହୁଛନ୍ତି।
ସଫା ସଫା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଦ ବନ୍ଦ କରମା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରମା।
ଡିଜେଲ ଉପରେ ରାଜ୍ୟ ସରକାର ପାଖାପାଖି 30 ଟଙ୍କା ନେଇଯାଉଛନ୍ତି ଶୁଳ୍କ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ, ପେଟ୍ରୋଲ ଡିଜେଲ ଉପରୁ ଯେଉଁ 30 ଟଙ୍କା ଶୁଳ୍କ ନେଉଛନ୍ତି ତାକୁ କମାନ୍ତୁ, ତାହେଲେ ଆମ ଓଡ଼ିଶାବାସୀ କମ୍ ପଇସାରେ ତେଲ ପାଇପାରିବେ, ବାକି ସବୁ ଜିନିଷ ମଧ୍ୟ କମିବ।
ନୂଆ ସରକାର ଭତ୍ତା ବୃଦ୍ଧି ପାଇଁ ସଂକେତ ଦେଇଛନ୍ତି।
ପ୍ରାୟ ଯେଉଁ ଆମେ କହିଛେ ଯେ ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ
ନବୀନ ବାବୁ ପୁଣି ମିଛ କହୁଛନ୍ତି ନା 100 ୟୁନିଟ୍ ବିଜୁଳି ଆମେ ଦେବୁ। ଓଡ଼ିଶାରେ ଜମା 100 ୟୁନିଟ୍ ବିଜୁଳି 5-10% ଉପଯୋଗ କରନ୍ତି। ଚલો 100 ୟୁନିଟ୍ ତୁମେ ଦବ, ନରେନ୍ଦ୍ର ମୋଦି 300 ୟୁନିଟ୍ ଦେବ।
କ'ଣ ଏସବୁ ଏତେ ସାଧାରଣ ବିଷୟ? ଗୋଟିଏ ଦଳ ଏତେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବ ଓ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଯିବ, ତାକୁ କେହି ପଚାରିବେନି ବି ପ୍ରତିଶ୍ରୁତି ବିଷୟରେ। ଅବଶ୍ୟ ଦରଦାମ କମେଇବୁ ଓ ବେକାରୀ ଦୂର କରିବୁ, ଏସବୁ ପ୍ରତିଶ୍ରୁତି ସବୁ ଦଳ ଦିଅନ୍ତୁ। ଏସବୁର ସମାଧାନ ଗୋଟିଏ ଦୁଇଟା ବଜେଟରେ ହୁଏ ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ଏହିପରି ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ବିଜେପି ଦେଇଥିଲା। ଲୋକେ କହିଲେ ବିଜେଡ଼ି ତ ଦେଲାନି, କିନ୍ତୁ ବିଜେପି ଦେବ ବୋଲି କହୁଛି, ମୋଦି ଦେବ ବୋଲି କହୁଛି। ତେଣୁ ସେମାନେ ସମସ୍ତେ ବିଜେପିକି ଭୋଟ ଦେଲେ। ବିଜେପି ସରକାର ଆସିଲା। ବିଜେପି ସରକାର ଆସିବା ପରେ ଅପ୍ରତ୍ୟାଶିତ ଭାବେ ଆଉ ଜଣକୁ ମୁଖ୍ୟମନ୍ତ୍ରୀ କରାଗଲା, ଯିଏ ନିଜେ କୌଣସି ପ୍ରତିଶ୍ରୁତି ଦେବାର ଦେଖାଯାଇନଥିଲା। ଟିଭି ଷ୍ଟୁଡ଼ିଓରେ ଯେଉଁମାନେ ଗର୍ଜନ କରିଥିଲେ ପ୍ରତିଶ୍ରୁତି, ସେ ପ୍ରବକ୍ତାଙ୍କୁ ମଧ୍ୟ ବଦଳି ଦିଆଗଲା। ନୂଆ ଷ୍ଟୋରି ଆରମ୍ଭ କଲେ ପୁରୁଣା ପ୍ରତିଶ୍ରୁତିକୁ ଭୁଲେଇବା ପାଇଁ। ଏବେ କୁହାଯାଉଛି ବିକଶିତ ଓଡ଼ିଶା କରିବୁ, ଏବେ କୁହାଯାଉଛି ସମୃଦ୍ଧ ଓଡ଼ିଶା କରିବୁ। ଯେଉଁ ଓଡ଼ିଶା କରିବ କର, କିନ୍ତୁ କ'ଣ ତା ମାନେ? ତାର ମାନେ ହେଲା 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିକୁ 500 ବିଲିୟନ ଆମେରିକୀୟ ଡଲାର କରିବୁ। ଏ କି କଥା? ଏହାର ମାନେ କ'ଣ? କେତେ ଜଣ ବୁଝନ୍ତି ଅର୍ଥନୀତି କ'ଣ, ବିଲିୟନ କ'ଣ, ଡଲାର କ'ଣ? କ'ଣ ଏଇଆ କରିବ ବୋଲି କହି ପାୱାରକୁ ଆସିଥିଲ କି? ଯାହା ଯାହା କରିବ ବୋଲି କହି ପାୱାରକୁ ଆସିଥିଲ, ସେସବୁ ବଜେଟରେ କାହିଁ? 24 ଜୁଲାଇ 2024ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଗୋଟିଏ ଆର୍ଥିକ ସର୍ଭେ ରିପୋର୍ଟ ରଖିଥିଲେ। ସେଥିରେ ଲେଖାଥିଲା 2023-24 ସୁଦ୍ଧା ଓଡ଼ିଶାର ମୋଟ ଘରୋଇ ଉତ୍ପାଦ, ଯାହାକୁ ସେମାନେ ଓଡ଼ିଶାର ଅର୍ଥନୀତି ବୋଲି କହୁଛନ୍ତି ବା ଜିଡିପି ବୋଲି କହୁଛନ୍ତି, 8.3 ଲକ୍ଷ କୋଟି ଟଙ୍କା ଥିଲା। ପୁଣି ଲେଖିଛନ୍ତି ସେଇଟା ଥିଲା 100.6 ବିଲିୟନ ଆମେରିକୀୟ ଡଲାର। ତାମାନେ 31 ମାର୍ଚ୍ଚ 2024 ବେଳକୁ ଓଡ଼ିଶାର ଅର୍ଥନୀତିର ସାଇଜ୍ 8.3 ଲକ୍ଷ କୋଟି ଟଙ୍କା ଥିଲା ଓ ଡଲାର ଆକାରରେ କହିବାକୁ ଗଲେ ତାହା 100.6 ବିଲିୟନ ଡଲାର ଥିଲା। 1 ବିଲିୟନ ହେଉଛି କେତେ? 100 କୋଟି। 100.6 ବିଲିୟନ ହେଉଛି 100.6 ଗୁଣନ 100, 10,060 କୋଟି ଡଲାର। ତେଣୁ ଏଇ 10,060 କୋଟି ଡଲାର ହେଉଛି 8.3 ଲକ୍ଷ କୋଟି ଟଙ୍କା, ଯେଉଁଟା 2024 ମାର୍ଚ୍ଚରେ ଥିଲା। ତାହେଲେ ସେତେବେଳେ 1 ଡଲାର ସମାନ କେତେ କୋଟି ଥିଲା? 1 ଡଲାର ସମାନ କେତେ କୋଟି ଟଙ୍କା ଥିଲା? 8,30,000 କୋଟି ହରଣ 10,060 କୋଟି, 82 ଟଙ୍କା 50 ପଇସା ଥିଲା। ତାମାନେ ଗୋଟିଏ ଡଲାର 82 ଟଙ୍କା 50 ପଇସା ଥିଲା 2024 ମାର୍ଚ୍ଚ ବେଳକୁ। ଏବେ ଆସନ୍ତୁ 2025-26କୁ।
ଗତ 19 ତାରିଖରେ ମୋହନ ମାଝୀ ଯେଉଁ ଆର୍ଥିକ ସର୍ଭେ ରିପୋର୍ଟ ବିଧାନସଭାରେ ଦେଲେ, ସେଥିରେ ଲେଖାଯାଇଛି 2025-26 ସୁଦ୍ଧା ଓଡ଼ିଶାର ଅର୍ଥନୀତି 9.88 ଲକ୍ଷ କୋଟି ଟଙ୍କା ହେଇଯିବ। ମାନେ ଆସନ୍ତା ମାର୍ଚ୍ଚ ସୁଦ୍ଧା ତାହା 9.88 ଲକ୍ଷ କୋଟି ଟଙ୍କା ହେଇଯିବ। ଏଥର କିନ୍ତୁ ଲେଖାଯାଇ ନାହିଁ ସେତକ କେତେ ଡଲାର ହେବ। ସରକାର ନ ଲେଖିଲେ ନାହିଁ, ଆମେ ଚାଲନ୍ତୁ ହିସାବ କରିକି ଦେଖିବା। ବର୍ତ୍ତମାନ 1 ଡଲାର ହେଉଛି 90 ଟଙ୍କା 95 ପଇସା। ତେଣୁ 9.88 ଲକ୍ଷ କୋଟି ଟଙ୍କା ହରଣ 90 ଟଙ୍କା 50 ପଇସା, ସେତକ ହେଉଛି 108.63 ବିଲିୟନ ଡଲାର। ତେଣୁ କୁହାଯିବ ଯେ 2026 ମାର୍ଚ୍ଚ ଶେଷ ବେଳକୁ ଓଡ଼ିଶାର ଅର୍ଥନୀତି 108.63 ବିଲିୟନ ଡଲାର ହେବ। ମୁଁ ଆଗରୁ କହିଛି, ସରକାର କହିଥିଲେ 2024 ମାର୍ଚ୍ଚ ଶେଷ ବେଳକୁ ଓଡ଼ିଶାର ଅର୍ଥନୀତି 100.6 ବିଲିୟନ ଡଲାର ଥିଲା। ତେଣୁ ଏଇ 2 ବର୍ଷରେ ଓଡ଼ିଶାର ଅର୍ଥନୀତି 8.03 ବିଲିୟନ ଡଲାର ବଢ଼ିଲା। ତାହେଲେ ଏଇ 2 ବର୍ଷରେ ଓଡ଼ିଶାର ଅର୍ଥନୀତି ବାର୍ଷିକ ହାରାହାରି କେତେ ବଢ଼ିଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2024-25 ଓ 2025-26 ଏହି 2 ବର୍ଷରେ ଡଲାର ମୂଲ୍ୟରେ ଓଡ଼ିଶାର ଅର୍ଥନୀତି 3.91% ହାରରେ ବଢ଼ିଲା। ଏବେ ମନେ ପକାନ୍ତୁ, ସରକାର କହିଥିଲେ 2024 ମାର୍ଚ୍ଚରେ ଥିବା 100.6 ବିଲିୟନ ଡଲାର ଓଡ଼ିଶାର ଅର୍ଥନୀତିକୁ 2036 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇ ଦେବେ। ତେଣୁ ସେଥିପାଇଁ ଏହି 12 ବର୍ଷରେ ଓଡ଼ିଶାର ଅର୍ଥନୀତିକୁ ବାର୍ଷିକ 14.3% ଦରରେ ବଢ଼ାଇବାକୁ ପଡ଼ିବ। କିନ୍ତୁ ତା ଭିତରୁ ଗତ 2 ବର୍ଷରେ ସେମାନେ ବର୍ଷକୁ କେତେ ଦରରେ ବଢ଼େଇଛନ୍ତି ଜାଣିଛନ୍ତି? ମୁଁ କହିଲି ଏବେ 3.91% ଦରରେ। ଏକଥା କହିବାରୁ ମୋର ଜଣେ ବନ୍ଧୁ ମଜା କଲେ, କେନ୍ଦୁଝରରେ କେତେ ଟ୍ରକ୍ ଚାଲିଛି, କେତେ ରାଜସ୍ୱ, ସାରା ରାଜ୍ୟର ସେତିକି ଟ୍ରକ୍ ପ୍ରତି ଜିଲ୍ଲାରେ ଚାଲିଲେ କେତେ ରାଜସ୍ୱ ହେବ? ଏଇ ତ ଗଣିତ, ଆଉ କ'ଣ? ସତ କଥା, ମୁଁ ତ ଗଲଗୋଟିଆ ୟୁନିଭର୍ସିଟିରେ ପଢ଼ିନି। ମୋ ବେଳେ ଗଲଗୋଟିଆ ୟୁନିଭର୍ସିଟି ନେହେରୁ ବନେଇ ନଥିଲେ, ତେଣୁ ନେହେରୁ ଦାୟୀ। କିନ୍ତୁ ତଥାପି ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ, ବିଜେପିର ଅନ୍ୟ ନେତାଗଣ ଓ ସେମାନଙ୍କ ମିଡ଼ିଆ କହିଚାଲିଛନ୍ତି 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 500 ବିଲିୟନ ଡଲାରରେ ପହଞ୍ଚାଇ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବ। କିନ୍ତୁ ଆପଣ ଦେଖିଲେ, ସେତକ କରିବାକୁ ହେଲେ ରାଜ୍ୟର ଅର୍ଥନୀତିକୁ 14.3% ବେଗରେ ଦୌଡ଼ିବାକୁ ପଡ଼ିବ। ମାତ୍ର ଗତ 2 ବର୍ଷରେ ଅର୍ଥନୀତି ମାତ୍ର 3.91% ବେଗରେ ଦୌଡ଼ିଛି। ତଥାପି ସେମାନେ କାହିଁକି ଦମ୍ଭର ସହିତ ଏକଥା କହିଚାଲିଛନ୍ତି ଜାଣନ୍ତି? ସେମାନେ ଏସବୁ ଏଇଥିପାଇଁ କହୁଛନ୍ତି, ଆପଣ ଯେମିତି ନିର୍ବାଚନ ପୂର୍ବରୁ ସେମାନେ ଦେଇଥିବା ପ୍ରତିଶ୍ରୁତିକୁ ଜଲ୍ଦି ଜଲ୍ଦି ପାଶୋରି ଯିବେ। ହଉ ହେଲା, ଆପଣ କହିପାରନ୍ତି ଟଙ୍କାର ମୂଲ୍ୟ କମୁଛି, ସେମାନେ ଆଉ କ'ଣ କରିଥାନ୍ତେ? ଟଙ୍କା ଆକାରରେ ହିସାବ କରନ୍ତୁ। କିନ୍ତୁ ଏଥିରେ ଗୋଟିଏ ଅସୁବିଧା ଅଛି। 2036 ବେଳକୁ ଟଙ୍କା ଆକାରରେ ଓଡ଼ିଶାର ଅର୍ଥନୀତି କେତେ କରିବେ ସେମାନେ କହିନାହାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଡାଟା ଦେଉଛି। ଏହି ବଜେଟର FRBM ଷ୍ଟେଟମେଣ୍ଟରେ ଉଲ୍ଲେଖ ଅଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗତ କରିଥିବା ବଜେଟରେ ଉଲ୍ଲେଖ ଅଛି, 2023-24ରେ ବିଜେଡ଼ି ସରକାର କ୍ଷମତାରେ ଥିଲାବେଳେ ଅର୍ଥନୀତି 14.4% ବେଗରେ ବଢ଼ିଥିଲା। ଏମାନେ ଆସିବା ପରେ 2024-25ରେ 10% ବେଗରେ ବଢ଼ିଲା। 2025-26ରେ ଏହା 9.5% ବେଗରେ ବଢ଼ିବ। ତେଣୁ ଏମ ଶାସନର ପ୍ରଥମ 2 ବର୍ଷରେ ଅର୍ଥନୀତିର ବୃଦ୍ଧି ଦର କମି କମି ଯାଉଛି। ଏକଥା ବଜେଟରେ କ୍ଲିଅର କଟ୍ ଲେଖାଯାଇଛି। ଗତ 2 ବର୍ଷରେ ବନ୍ୟା ହେଇନି, ବାତ୍ୟା ହେଇନି, ତାହେଲେ ବିକାଶ ଦର କମୁଛି କାହିଁକି? ଏହାର ଏକ୍ସପ୍ଲାନେସନ କୋଉଠି ବି ନାହିଁ। ଏଥିପାଇଁ ତ ଖବରକାଗଜ ଗୁଡ଼ିକରେ ହେଡଲାଇନ୍ ହେବା କଥା, ବିକାଶ ଦର କମି କମି ଯାଉଛି କିମ୍ବା ବିକଶିତ ଓଡ଼ିଶାର ସ୍ୱପ୍ନ ଘୁଞ୍ଚି ଘୁଞ୍ଚି ଯାଉଛି। କିନ୍ତୁ ଏମାନେ କ'ଣ ହେଡଲାଇନ୍ ବନେଇଛନ୍ତି ଦେଖନ୍ତୁ।
ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ 2026-27 ଶେଷ ବେଳକୁ ଓଡ଼ିଶାର ଅର୍ଥନୀତିକୁ 11.06 ଲକ୍ଷ ଟଙ୍କାରେ ପହଞ୍ଚେଇବୁ। ସେ କାହିଁକି ଏକଥା କହିଛନ୍ତି? କାହିଁକି ନା ଏ ବର୍ଷ ଶେଷରେ ଅର୍ଥନୀତି 9.88 ଲକ୍ଷ କୋଟି ଟଙ୍କା ହେବ ବୋଲି ତାଙ୍କ ସରକାର ଅଟକଳ କରିଛନ୍ତି। ଆସନ୍ତା ବର୍ଷ ତାହା 12% ବଢ଼ିବ ବା ଆସନ୍ତା ବର୍ଷ ବିକାଶ ଦର 12% ରହିବ ବୋଲି ଏଥର ବଜେଟରେ ଲେଖିଛନ୍ତି। ତେଣୁ ଏ ବର୍ଷର 9.88 ଲକ୍ଷ କୋଟି ଟଙ୍କାରେ ଆଉ 12% ବଢ଼ି ଆସନ୍ତା ବର୍ଷ 11.06 ଲକ୍ଷ କୋଟି ଟଙ୍କା ହେଇଯିବ। କିନ୍ତୁ ଆସନ୍ତା ବର୍ଷ ତାହା 12% ବଢ଼ିବ ତ? 2024-25 ପାଇଁ ବଜେଟ୍ ଆଗତ କରିବା ସମୟରେ କୁହାଯାଇଥିଲା ବିକାଶ ଦର 11.2% ହେବ, କିନ୍ତୁ ହେଲା 10%। 2025-26 ପାଇଁ ଆଗତ ବଜେଟରେ କୁହାଯାଇଥିଲା ବିକାଶ ଦର 12% ହେବ, କିନ୍ତୁ ହେଲା 9.5%। ତେଣୁ ଆସନ୍ତା ବର୍ଷ ପାଇଁ ବିକାଶ ଦର 12% ହେବ ବୋଲି କେମିତି ବିଶ୍ୱାସ କରାଯିବ? କେମିତି ଆସନ୍ତା ବର୍ଷ ଓଡ଼ିଶାର ଅର୍ଥନୀତି 11.06 ଲକ୍ଷ କୋଟି ହେବ ବୋଲି ବିଶ୍ୱାସ କରିବୁ? ଅବଶ୍ୟ ମୁଁ 2036ରେ 500 ବିଲିୟନ ଅର୍ଥନୀତି ହେବା ବିଷୟରେ କିଛି କହୁନାହିଁ, କାରଣ ଏଇଟା ଗୋଟିଏ ଉଦ୍ଭଟ PR propaganda ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରୁ ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ଭୁଲେଇବା। ଆପଣ ଜାଣିଥିବେ, ଆସନ୍ତା ବର୍ଷ ପାଇଁ ବଜେଟ୍ ହେଉଛି 3,10,000 କୋଟି ଟଙ୍କା। ମାନେ ଆସନ୍ତା ବର୍ଷ ସରକାର ଏତିକି ଟଙ୍କା ଖର୍ଚ୍ଚ କରିବେ ବୋଲି କହୁଛନ୍ତି। ସେଥିରୁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୁଏ, ତା ଭିତରକୁ ମୁଁ ଯାଉନାହିଁ, କାରଣ ଏହା ହେଉଛି ସବୁ ଆନୁମାନିକ। ଆପଣମାନେ ଖବରକାଗଜରେ ଦେଖିଥିବେ, ଅମୁକ ବାବଦରେ ଏତିକି ଟଙ୍କା, ସମୁକ ବାବଦରେ ସେତିକି ଟଙ୍କା ଖର୍ଚ୍ଚ ହେବେ। ନୂଆ ନୂଆ ଯୋଜନାର ନାଁ ଶୁଣୁଥିବେ। ଏସବୁ ହେଉଛି ପ୍ରଚାର। ଅଲ୍ଟିମେଟଲି ଆମକୁ ଜାଣିବାକୁ ଦରକାର ସରକାରଙ୍କର ପ୍ରାଥମିକତା କ'ଣ ଓ ସରକାର ସେଥିପାଇଁ କେଉଁଠାରୁ ଟଙ୍କା ଆଣୁଛନ୍ତି। ଆପଣଙ୍କୁ 2024-25ର ଉଦାହରଣ ଦେଉଛି। ସେ ବର୍ଷ ବିଜେଡ଼ି ସରକାର 2,55,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ସେଥିରେ ମୁଁ ତିନୋଟି ବିଭାଗ କଥା କହୁଛି: ୱିମେନ୍, ସୋସିଆଲ ସିକ୍ୟୁରିଟି ପେନ୍ସନ୍ ଆଉ କୃଷି। ଏ ତିନୋଟି ବିଭାଗ ମିଶି ସରକାର ମୋଟ 17,638 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ, ଯାହା ମୋଟ 2,55,000 କୋଟି ଟଙ୍କା ବଜେଟର ପ୍ରାୟ 7% ଥିଲା। ବାକି 41ଟି ବିଭାଗ ପାଇଁ 93% ଖର୍ଚ୍ଚ ବରାଦ କରିଥିଲେ। ବିଜେପି ସରକାର ଆସିବା ପରେ ସେମାନେ ସେଇ 2024-25 ପାଇଁ ଆଉ ଥରେ ବଜେଟ୍ ଆଣିଲେ। ତାହା ଥିଲା 2,65,000 କୋଟି ଟଙ୍କାର। ସେଥିରେ ଏଇ ତିନୋଟି ବିଭାଗ ପାଇଁ ଖର୍ଚ୍ଚ ହୋଇଛି ମୋଟ 36,413.35 କୋଟି ଟଙ୍କା ତାର ବ୍ୟୟ ବରାଦ କରିଥିଲେ। ତାହା ଥିଲା ତାଙ୍କର ମୋଟ ବଜେଟ୍ ଖର୍ଚ୍ଚ 2,65,000 କୋଟି ଟଙ୍କାର ପ୍ରାୟ 14%। ନବୀନ ସରକାରଙ୍କ ସମୟରେ ସେଟା 7% ଥିଲା। ୟାଙ୍କ ସମୟରେ ସେଇ ତିନିଟା ବିଭାଗରେ 14% କଲେ। ବାକି 41ଟି ବିଭାଗ ପାଇଁ ସେମାନେ ଅବଶିଷ୍ଟ 86% ଅର୍ଥ ବରାଦ କଲେ। ଏହାର କାରଣ ହେଲା, ନୂଆ ସରକାର ଧାନ ବୋନସ୍, ସୁଭଦ୍ରା ଓ କିଛି ଲୋକଙ୍କ ପାଇଁ ଭତ୍ତା ବଢ଼ାଇବା ପାଇଁ ଅଧିକ ପ୍ରତିଶତ ଟଙ୍କା ଖର୍ଚ୍ଚ କଲେ। ପରବର୍ଷ ବା 2025-26ରେ ସରକାର ଏହି ତିନୋଟି ବିଭାଗରେ ମୋଟ 39,044 କୋଟି ଟଙ୍କାର ଅର୍ଥ ବରାଦ କଲେ। ତାହା ମୋଟ 2,90,000 କୋଟି ଟଙ୍କା ବଜେଟର ପ୍ରାୟ 14% ଓ ପୂର୍ବ ଭଳି ଅନ୍ୟ 41ଟି ବିଭାଗ ପାଇଁ 86% ଅର୍ଥ ବରାଦ କଲେ। ଆସନ୍ତା ବର୍ଷ ପାଇଁ ଆସିଥିବା ବଜେଟରେ କ'ଣ ହେଇଛି? ମୋଟ 3,10,000 କୋଟି ଟଙ୍କାର ବଜେଟ। ଏହି ତିନୋଟି ବିଭାଗରେ ଖର୍ଚ୍ଚ କରିବେ 40,465 କୋଟି ଟଙ୍କା, ମୋଟ ବଜେଟର ପ୍ରାୟ 13%। ବାକି 41ଟି ବିଭାଗ ପାଇଁ ଖର୍ଚ୍ଚ କରିବେ ବଜେଟର 87%। ମୁଁ କାହିଁକି ଏକଥା କହୁଛି? ମୋର କହିବା କଥା ହେଲା, ନବୀନ ସରକାର ଆଗତ କରିଥିବା ଶେଷ ବଜେଟରେ ଯେଉଁ ତିନୋଟି ବିଭାଗ ପାଇଁ 7% ଖର୍ଚ୍ଚ କରିଥିଲେ, ବିଜେପି ସରକାର ଆସିବା ପରେ ସେଥିରେ ହଠାତ୍ ଖର୍ଚ୍ଚ ବରାଦ ବଢ଼ାଇ ତାକୁ 14% କଲେ। ପରେ ପରେ ଦୁଇଟି ବଜେଟରେ ବଜେଟର ସାଇଜ ବଢ଼ିବା ସଙ୍ଗେ ସଙ୍ଗେ ଅନ୍ୟ ବିଭାଗ ଗୁଡ଼ିକରେ ମଧ୍ୟ ଅଧିକ ପ୍ରତିଶତ ଖର୍ଚ୍ଚ ହୁଅନ୍ତା ଓ ଏହି ତିନୋଟି ବିଭାଗର ଖର୍ଚ୍ଚ ପ୍ରତିଶତ କମନ୍ତା, ନିୟମ କହୁଛି। କିନ୍ତୁ ତାହା ହେଉନାହିଁ। ଲଗାତାର 3 ବର୍ଷ ଧରି ଏହି ତିନୋଟି ବିଭାଗ ବା ଯୋଜନା ପାଇଁ 14% ଟଙ୍କା ବରାଦ ହେଉଛି।
ଓ ଅନ୍ୟ 41ଟି ବିଭାଗ 86% ଅର୍ଥ ବରାଦ ହେଉଛି। ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ମନେ କରନ୍ତୁ ଆପଣ ଆପଣଙ୍କ ଦରମାର 30% ଖାଇବାରେ ଖର୍ଚ୍ଚ କରନ୍ତି। ଆପଣଙ୍କ ଦରମା ବଢ଼ିବା ପରେ ଆପଣ ତ ଆଉ ଅଧିକ ଖାଇବେନି ନା। ଆପଣଙ୍କ ଖାଇବା ଖର୍ଚ୍ଚ ଆପଣଙ୍କ ବର୍ଦ୍ଧିତ ଦରମାର ପ୍ରତିଶତ ହିସାବରେ କମିଯିବ ଓ ଆପଣଙ୍କ ଅନ୍ୟାନ୍ୟ ଆବଶ୍ୟକତା ଯଥା ଘରକୁ ଟଙ୍କା ପଠାଇବା, ସେଭିଙ୍ଗସ୍ କରିବା, କରଜ ସୁଝିବା, ଏଥିରେ ଅଧିକ ପ୍ରତିଶତ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଦରମା ବଢ଼ିବା ପରେ ମଧ୍ୟ ଯଦି ଆପଣଙ୍କ ଦରମାର 30% ଖାଇବାରେ ଖର୍ଚ୍ଚ କରୁଛନ୍ତି, ତାର ଅର୍ଥ ହେବ ଆପଣ ଆପଣଙ୍କର ଅନ୍ୟାନ୍ୟ ଆବଶ୍ୟକତାକୁ ଅଣଦେଖା କରୁଛନ୍ତି। ଏଠାରେ ବି ସେଇଆ ହେଇଛି। ନବୀନ ସରକାରଙ୍କ ଶେଷ ବଜେଟରେ ଗ୍ରାମାଞ୍ଚଳ ବିକାଶ ବିଭାଗ ପାଇଁ 9330 କୋଟି ଟଙ୍କା ବରାଦ ହେଇଥିଲା, ଯାହା ମୋଟ ବଜେଟର 3.66% ଥିଲା। ଆସନ୍ତା ବର୍ଷ ପାଇଁ ଆଗତ ହୋଇଥିବା 3,10,000 କୋଟି ବଜେଟରେ ଯଦି ସେଇ 3.66% ଗ୍ରାମାଞ୍ଚଳ ବିକାଶରେ ଖର୍ଚ୍ଚ ହୁଅନ୍ତା, ତାହେଲେ 11,342 କୋଟି ଟଙ୍କା ବରାଦ ହୋଇଥାନ୍ତା। କିନ୍ତୁ ବରାଦ ହେଇଛି 10,204 କୋଟି ଟଙ୍କା। ମୋଟାମୋଟି ଭାବେ ଏହାର ଅର୍ଥ ହେଉଛି ଆପଣ ତିନୋଟି ଯୋଜନା ପାଇଁ ଅର୍ଥ ବରାଦ ତ ବଢ଼େଇ ଦେଲେ, କିନ୍ତୁ ସେହି ଅନୁସାରେ ବଜେଟ୍ ସେତିକି ବଢ଼େଇ ନାହାନ୍ତି, ଯାହାଫଳରେ ଅନ୍ୟ ବିଭାଗ ଗୁଡ଼ିକୁ ଯେମିତି ସେଥିପାଇଁ ଆଗ ବଜେଟ୍ ବଢ଼ାନ୍ତୁ ଓ ସେହି ବର୍ଦ୍ଧିତ ବଜେଟ୍ ଯୋଗୁଁ ଆପଣଙ୍କର ପ୍ରିୟ ଯୋଜନାରେ ଖର୍ଚ୍ଚ ବଢ଼ାନ୍ତୁ। ଆଉ ମିଡ଼ିଆ ବାଲା ଯେଉଁ କହୁଛନ୍ତି ଅମୁକ ପାଇଁ ଅଧିକ ବରାଦ ହେଇଛି, ସମୁକ ପାଇଁ ଅଧିକ ବରାଦ ହେଉଛି, ଏସବୁ PR activity. କାରଣ ପ୍ରତିବର୍ଷ ମୁଦ୍ରାସ୍ଫୀତି ବଢ଼େ, ପ୍ରତିବର୍ଷ ବଜେଟ୍ର ସାଇଜ୍ ବଢ଼େ ଓ ପ୍ରତିବର୍ଷ ବିଭିନ୍ନ ବିଭାଗ ପାଇଁ ଖର୍ଚ୍ଚ ବରାଦ ବଢ଼େ। କିନ୍ତୁ ଏମାନେ ତ ଏହାକୁ ଏମିତି ଦେଖାଉଛନ୍ତି ସତେ ଯେମିତି ଗୋଟିଏ ଐତିହାସିକ ବଜେଟ୍ ଆଣିଛନ୍ତି। ବାଜା ବଜେଇ ବିଜେପି ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ଇଭେଣ୍ଟ କରିଛନ୍ତି। ସବୁ ଖବରକାଗଜକୁ ଏମିତି ପୁରା ପୃଷ୍ଠା ବିଜ୍ଞାପନ ଦିଆଯାଇଛି। ଆଉ ରହିଲା ଯୋଜନା କଥା, ମୁଁ ଦୁଇଟା ଉଦାହରଣ ଆପଣଙ୍କୁ ଦେଖାଉଛି। ପ୍ରଥମେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ସରକାର ଆସିଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ନିମ୍ନ ମାଧ୍ୟମିକ ସ୍କୁଲ, ଯାହାକୁ କୁହାଯାଉଛି ଅପର ପ୍ରାଇମେରୀ ସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁକିରି ଘୋଷଣା କରିଥିଲେ। ଆଜି 2 ବର୍ଷ ବିତିବାକୁ ଯାଉଛି। ମୁଁ ପ୍ରଶ୍ନ କରିଥିଲି ଯେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେତୋଟି ପଞ୍ଚାୟତରେ ଆରମ୍ଭ କରିଛନ୍ତି, କେତେ ଭିତ୍ତିଭୂମି ନିର୍ମାଣ ହେଇଛି, କେତେ ଅର୍ଥ ଖର୍ଚ୍ଚ ହେଇଛି, ଏ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଯେଉଁ ଉତ୍ତର ଆସିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହେଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ତ 7000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରୁ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହେଇନାହିଁ, ଅର୍ଥ ମଞ୍ଜୁର ହେଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି। ସେ କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25 26, 24 25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି ତାର ଯୋଉ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହେଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହେଇଛି।
ହୋର୍ଡିଂ ଓ ବିଜ୍ଞାପନରୁ କିନ୍ତୁ ଆମେ ଗୋଦାବରୀଶ ମିଶ୍ର ସ୍କୁଲ, ପିଏମ୍ ଶ୍ରୀ ସ୍କୁଲ ବିଷୟରେ ବହୁତ ଶୁଣିଛୁ। ଆପଣ ଶୁଣିଲେ ବାସ୍ତବ ଚିତ୍ର କ'ଣ? ଏପରି ଆଉ ଗୋଟିଏ ଯୋଜନା ବିଷୟରେ ମୋ ଠାରୁ ଶୁଣନ୍ତୁ। ଗତ ବର୍ଷ ଫେବୃଆରୀ 17 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଜେଟ୍ ଭାଷଣ ଦେଇଥିଲେ, ସେଥିରେ ସେ କହିଥିଲେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ପାରାଦୀପ ଆଉ ପୁରୀ ଚାରିପାଖରେ ଗୋଟିଏ 7000 ବର୍ଗ କିଲୋମିଟର ମେଟ୍ରୋପଲିଟାନ ରିଜିଅନ୍ ହେବ ବା ମହାନଗରୀୟ ଅଞ୍ଚଳ ବିକଶିତ ହେବ। ବର୍ଷେ ପାର ହେଇଗଲା, କ'ଣ ହେଲା ଗତ 7 ତାରିଖରେ ଭୁବନେଶ୍ୱରରେ ଏହାର ଉଦ୍ଘାଟନ ହେଲା। ଏହିପରି ଯୋଜନା ଓ ଯୋଜନାର ନାମ କଥା କହିଲେ ଗୋଟେ ବହି ହେବ। ଘୋଷଣା ହେଉଛି, ଉଦ୍ଘାଟନ ହେଉଛି, ମିଡ଼ିଆ ମାଲିକମାନେ ବିଜ୍ଞାପନ ବାବଦରେ ପଇସା ଖାଉଛନ୍ତି। ଏ ସରକାର ଯେତେବେଳେ 2024-25 ପାଇଁ ବଜେଟ୍ ଆଣିଥିଲା, ସେତେବେଳେ ମିଡ଼ିଆରେ ହୁରି ପଡ଼ିଥିଲା, ଦେଖ ମୋହନ ମାଝୀ 2,65,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି, ଦେଖ ନବୀନ ପଟ୍ଟନାୟକ ସରକାରଙ୍କ ପୂର୍ବ ବର୍ଷ ବଜେଟ୍ ଠାରୁ ଏକାଥରକେ 15% ବଢ଼େଇ ଦେଇଛନ୍ତି, ଦେଖ କେମିତି ମୋହନ ମାଝୀ 60,000 କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରିବାକୁ ଯାଉଛନ୍ତି। କିନ୍ତୁ ଏବେ ଏଜି ଅଡ଼ିଟ୍ ପରେ ଜଣାପଡ଼ିଲା 2024-25ର ବଜେଟ୍ 2,27,000 କୋଟି ଟଙ୍କା ହେଇଛି, 2,65,000 କୋଟି ଟଙ୍କା ନୁହେଁ। କ୍ୟାପିଟାଲ ଏକ୍ସପେଣ୍ଡିଚର 60,000 କୋଟି ଟଙ୍କା ନୁହେଁ, 45,480 କୋଟି ଟଙ୍କା ହେଇଛି, ଯେଉଁଟା ନବୀନ ପଟ୍ଟନାୟକ ସରକାରଙ୍କର ପୂର୍ବ ବର୍ଷ ବା 23-24ର କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହୋଇଥିବା 46,063 କୋଟି ଟଙ୍କା ଠାରୁ କମ୍। ଆଉ ଗୋଟିଏ କଥା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଜିଏସଟି ଓ ଇନକମ୍ ଟ୍ୟାକ୍ସରୁ ଭାଗ ବାବଦରେ ଟଙ୍କା ପାଆନ୍ତି। ଆସନ୍ତା ବର୍ଷ ସେ ବାବଦରେ ସରକାର ଆମର ବେଶୀ ଆଶା ରଖିନାହାନ୍ତି। ଚଳିତ ବର୍ଷ ପାଇଁ ବଜେଟରେ ଜିଏସଟି ଭାଗ 18,750 କୋଟି ଟଙ୍କା ଥିଲାବେଳେ ଆସନ୍ତା ବର୍ଷ ବଜେଟ୍ ପାଇଁ ଏଥିରେ 18,425 କୋଟି ଟଙ୍କା ପାଇବେ ବୋଲି ସରକାର ବଜେଟରେ ଲେଖିଛନ୍ତି। ସେହିପରି ଇନକମ୍ ଟ୍ୟାକ୍ସ ଭାଗ ଚଳିତ ବର୍ଷ 23,996 କୋଟି ଟଙ୍କାରୁ ଆସନ୍ତା ବର୍ଷ ମାତ୍ର 24,007 କୋଟି ଟଙ୍କାକୁ ବଢ଼ିବ। କାରଣ କେନ୍ଦ୍ର ବଜେଟ୍ ଆଲୋଚନା କରିବା ସମୟରେ ମୁଁ କହିଥିଲି ଜିଏସଟି ଓ ଇନକମ୍ ଟ୍ୟାକ୍ସ ସଂଗ୍ରହ କମୁଛି। କେନ୍ଦ୍ର ସରକାରଙ୍କର ଯେତେବେଳେ କମୁଛି, ସେଥିରେ ଓଡ଼ିଶା ସରକାରଙ୍କର ଭାଗ କେମିତି ବଢ଼ିବ? ସେହିପରି ମୁଁ କହିଥିଲି ଷୋଡ଼ଶ ଅର୍ଥ କମିଶନ ସୁପାରିଶ ଅନୁସାରେ କେନ୍ଦ୍ରୀୟ ଟିକସରେ ଓଡ଼ିଶାର ଭାଗ କମିବ। ମୁଁ ଜାଣିନି ଓଡ଼ିଶା ସରକାର ଅର୍ଥ କମିଶନକୁ କ'ଣ ପ୍ରସ୍ତାବ ଦେଇଥିଲେ ଆଉ ଅର୍ଥ କମିଶନ ତାର କି ଉତ୍ତର ପଠାଇଥିଲେ, କିନ୍ତୁ ଓଡ଼ିଶାର ଭାଗ କମିଛି। ସେହିପରି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ବାବଦରେ ଓଡ଼ିଶା ସରକାର କେନ୍ଦ୍ରଠାରୁ କମ୍ ପାଇବେ, ଯାହା 34,462 କୋଟି ଟଙ୍କାରୁ 32,452 କୋଟି ଟଙ୍କାକୁ କମିଗଲା। ପଞ୍ଚାୟତ ଓ ମ୍ୟୁନିସିପାଲିଟି ବଡି ପାଇଁ କେନ୍ଦ୍ରରୁ ଆସୁଥିବା ଟ୍ରାନ୍ସଫର ମଧ୍ୟ 3,311 କୋଟି ଟଙ୍କାରୁ 3,056 କୋଟି ଟଙ୍କାକୁ କମିଗଲା। ବନ୍ଧୁଗଣ, ଏଇଟା ବଢ଼ିବା କଥା ପ୍ରତିବର୍ଷ, କିନ୍ତୁ ଏଥର କମୁଛି। ମାଇନିଂ ରୟାଲ୍ଟି ଚଳିତ ବର୍ଷ 47,468 କୋଟି ଟଙ୍କା ଥିଲା, ଆସନ୍ତା ବର୍ଷ 53,000 କୋଟି ଟଙ୍କା ହେବ। ଚମ୍ପିଆନ ଇନକମ୍ ସୋର୍ସ 11.65% ବୃଦ୍ଧି ହେଇଛି। ଆମେ ଯଦି ଋଣକୁ ଦେଖିବା, ତାହେଲେ ସରକାର ଆସନ୍ତା ବର୍ଷ ଚଳିତ ବର୍ଷ ଠାରୁ 2192 କୋଟି ଟଙ୍କା ଅଧିକ ଋଣ ଆଣୁଛନ୍ତି। ଚଳିତ ବର୍ଷ ସରକାର 46,408 କୋଟି ଟଙ୍କାର ଋଣ ଆଣିଛନ୍ତି ଓ 23,200 କୋଟି ଟଙ୍କାର ଋଣ ସୁଝିଛନ୍ତି, ବା ନେଟ୍ 23,208 କୋଟି ଟଙ୍କାର ଋଣ ଆଣୁଛନ୍ତି। ଆସନ୍ତା ବର୍ଷ ସରକାର 47,800 କୋଟି ଟଙ୍କାର ଋଣ ଆଣୁଛନ୍ତି ଓ 22,400 କୋଟି ଟଙ୍କା ସୁଝୁଛନ୍ତି। ତେଣୁ ନେଟ୍ 25,400 କୋଟି ଟଙ୍କାର ଋଣ ଆଣିବେ। ମୁଁ ମାନୁଛି FRBM act ଅନୁସାରେ ସରକାରଙ୍କର ଋଣ ରାଜ୍ୟ ଜିଡିପିର 25%ରୁ କମ୍ ରହିବା କଥା। ଓଡ଼ିଶାରେ ମଧ୍ୟ କମ୍ ରହିଛି। ସେଇ ଜିନିଷ ନବୀନ ସରକାର ଥିଲା ସମୟ ଥିଲାବେଳେ ବିଜେପି ବାଲା ମାନୁନଥିଲେ, କିନ୍ତୁ ଏ ସରକାର ଆସିବା ଠାରୁ ଏହା ବଢ଼ି ବଢ଼ି ଯାଇଛି। 2022-23ରେ ଏଇଟା 12.3% ଥିଲା, କାରଣ କୋଭିଡ଼ ଓ ଲକଡାଉନ ସମୟରେ ରାଜସ୍ୱ ଆଦାୟ କମିଯିବାରୁ ସବୁ ସରକାର ଭଳି ନବୀନ ସରକାର ବି ଅଧିକ ଋଣ କରିଥିଲେ। ତା ପରବର୍ଷ ଏହା ପୁଣି କମିବା ଆରମ୍ଭ ହୋଇ 11.7%କୁ ଖସିଥିଲା। କିନ୍ତୁ ବିଜେପି ସରକାର ଆସିବା ପରଠାରୁ ଏହା ଉଦ୍ବେଗଜନକ ଭାବରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ବର୍ଷ ଏହା 14.1%ରେ ପହଞ୍ଚିବ। ପୁଣି ସରକାରଙ୍କର ଟାର୍ଗେଟ ରହିଛି 2027-28ରେ ଏଇଟା 15% ଓ 2028-29ରେ 16% ହେବ। ନା, 2036 ବେଳକୁ ଓଡ଼ିଶାର ଋଣଭାର କେତେ ହେବ ସରକାର ସେଇଟା କହିନାହାନ୍ତି। ସରକାର କହୁଛନ୍ତି ବହୁତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ବଜେଟରେ ପ୍ରତିବର୍ଷ ବିଭିନ୍ନ ବିଭାଗରେ କର୍ମଚାରୀଙ୍କ ସଂଖ୍ୟା ଓ ଦରମା ବାବଦରେ ଯେଉଁ ତଥ୍ୟ ଦିଆଯାଏ, ଏଥର ତାହା ଗାୟବ କରିଦେଇଛନ୍ତି।
ତାର ସୂଚୀପତ୍ର ଦେଖାଉଛି 81 ପୃଷ୍ଠା ଅଛି, କିନ୍ତୁ ଅଛି 25 ପୃଷ୍ଠା। ବୋଧହୁଏ ଡାଟା ବାହାର କରିନେବା ପରେ ସୂଚୀପତ୍ରକୁ ସଂଶୋଧନ କରିବା ଭୁଲି ଯାଇଛନ୍ତି। ନମସ୍କାର।